ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜାନି ସାହିର ତଥା ବିଏସ୍ଏଫ୍ ଯବାନ ମହେଶ୍ୱର ପ୍ରଧାନଙ୍କ ଅକାଳ ମୃତ୍ୟୁର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଶହୀଦ ମହେଶ୍ୱରଙ୍କ ମର ଶରୀର ବୁଧବାର ଅପରାହ୍ନରେ ଜନ୍ମମାଟି ଜାନି ସାହିରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ତହସିଲଦାର ଶ୍ରୀକୁମାର ରଥ, ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ, ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଗ୍ରାମବାସୀ, ବନ୍ଧୁ ପରିଜନ ପ୍ରମୁଖ ଉପସ୍ଥିତିରେ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ ଯେ ଯବାନ ମହେଶ୍ୱର ଜଟଣୀ ଡ୍ୟାମ୍ ଡ୍ୟୁଟି କରୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବୁଧବାର ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମହେଶ୍ୱରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେବା ସହିତ ସମଗ୍ର ଅଞ୍ଚଳ ଶୋକରେ ଭିଜିଛି। ସମଗ୍ର ଅଞ୍ଚଳରେ ଶୋକର ଛାୟା। ମହେଶ୍ୱରଙ୍କ ବିଧବା ପତ୍ନୀଙ୍କ ସମେତ ଦୁଇଟି ପୁତ୍ର ଅଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.